ଗଞ୍ଜାମ ଜିଲ୍ଲାର କନିଷି ତହସିଲ କାର୍ଯ୍ୟାଳୟ ପରିସରରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦାନ କରିଥିଲେ। କନିଷି ତହସିଲ ଅଧୀନରେ ରହିଥିବା 13ଟି ଅଞ୍ଚଳର ମୋଟ 1107 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। ଏଥିମଧ୍ୟରେ 144 ଜଣଙ୍କୁ ଗ୍ରାମକଣ୍ଟକ ପଟ୍ଟା, 893 ଜଣଙ୍କୁ କଲମ 2 କରେକ୍ସନ ପଟ୍ଟା, 25 ଜଣଙ୍କୁ ଘରବାରି ପଟ୍ଟା ଓ 5 ଜଣଙ୍କୁ ବସୁନ୍ଧରା ଯୋଜନା ପଟ୍ଟା ପ୍ରଦାନ କରାଯାଇଥିଲା। ଏହି ହିତାଧିକାରୀଙ୍କ ବିଭିନ୍ନ ସମସ୍ୟା ଯୋଗୁଁ ପଟ୍ଟା ପାଇଁ ପାରୁନଥିବା ବେଳେ ବର୍ତ୍ତମାନ ନୂତନ ସରକାର ଲୋକଙ୍କ ସୁବିଧାକୁ ଗୁରୁତ୍ୱ ଦେଇ ସେମାନଙ୍କୁ ପଟ୍ଟା ପ୍ରଦାନ କରିଛନ୍ତି। ଯେଉଁଠି ଜନଜାତି ସମ୍ପ୍ରଦାୟର ଲୋକ ଅଛନ୍ତି ଏବଂ 2005 ପୂର୍ବରୁ ଯଦି ସେମାନେ ଜଙ୍ଗଲ ଜମିରେ ଚାଷ କରି ଆସୁଛନ୍ତି ଅଥବା ଘର ତିଆରି କରିଛନ୍ତି, ତେବେ ସେମାନଙ୍କୁ ଜଙ୍ଗଲ ଜମି ଅଧିକାର ଆଇନ ବଳରେ ତାଙ୍କ ପାଖରେ ପହଞ୍ଚାଇବା ନିମନ୍ତେ ସରକାର ପ୍ରଚେଷ୍ଟା କରିଛନ୍ତି। ସେହିପରି ରାଜସ୍ୱ ସେବାରେ ଆହୁରି ଉନ୍ନତି ଆଣିବା ପାଇଁ ଅନଲାଇନରେ ସୁବିଧା କରାଯାଇଛି ଏବଂ ମୋବାଇଲ ଆପ୍ ମଧ୍ୟ କରାଯାଇଛି। ଏହାଦ୍ୱାରା ହିତାଧିକାରୀମାନେ ଘରେ ରହି ରାଜସ୍ୱ ସେବା ପାଇପାରିବେ। ଓଡ଼ିଶାରେ 23,000 ଶିକ୍ଷାନୁଷ୍ଠାନକୁ ଇତିମଧ୍ୟରେ ପଟ୍ଟା ବଣ୍ଟନ କରାଯାଇଛି। ସେହିପରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 50 ବର୍ଷ ଆଗକୁ ଦେଖି ଯେତେ ଜମିର ଆବଶ୍ୟକତା ପଡ଼ିବ, ତାହାକୁ ଏବେଠାରୁ ଜମିର ବ୍ୟବସ୍ଥା କରାଇ ଯାହାକି ବିଶ୍ୱବିଦ୍ୟାଳୟ ଏକ ସାଟେଲାଇଟ୍ ବିଶ୍ୱବିଦ୍ୟାଳୟ ରୂପେ ପରିଣତ ହୋଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଖଲିକୋଟ କଲେଜ ଓ ଅନ୍ୟ ବିଶ୍ୱବିଦ୍ୟାଳୟର ମଧ୍ୟ ଆଗାମୀ 50 ବର୍ଷକୁ ଦୃଷ୍ଟିରେ ରଖି ଜମିର ବ୍ୟବସ୍ଥା କରିବାକୁ ମଧ୍ୟ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ଏହାଛଡ଼ା ଯେଉଁ ସ୍କୁଲର କୋଠାକୁ ପଟ୍ଟା ଦିଆଯାଇଛି, କିନ୍ତୁ ଖେଳପଡ଼ିଆ ଜମି ରାଜସ୍ୱ ବିଭାଗ ନିକଟରେ ରହିଛି, ସେହି ସ୍କୁଲକୁ 2 ଏକର ଲେଖାଏଁ ଜମି ରାଜସ୍ୱ ବିଭାଗରୁ ବାହାର କରି ସ୍କୁଲକୁ ପ୍ରଦାନ କରାଯିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ବ୍ରହ୍ମପୁର ସହରରେ ମଧ୍ୟ ରାଜସ୍ୱ ବିଭାଗର ଅଗ୍ରଗତି ମଧ୍ୟ ସନ୍ତୋଷଜନକ ରହିଛି। ଆସନ୍ତା 5 ବର୍ଷ ମଧ୍ୟରେ ରାଜସ୍ୱ ବିଭାଗୀୟ ସମସ୍ୟା ଗୋଟିଏ ବି ଗଞ୍ଜାମ ଜିଲ୍ଲାରେ ନଥିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଦୁଇ ମନ୍ତ୍ରୀଙ୍କ ସମେତ ବିଜେପି ଜିଲ୍ଲା ସଭାପତି ସରୋଜ ସାବତ, ଗଞ୍ଜାମର ଅତିରିକ୍ତ ଜିଲ୍ଲାପାଳ ଦେବଦତ୍ତ ପଣ୍ଡା, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାରଙ୍କ ସହ କନିଷି ତହସିଲ କାର୍ଯ୍ୟାଳୟର ସମସ୍ତ ଅଧିକାରୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ବସୁନ୍ଧରା ଯୋଜନାରେ ସାରା ରାଜ୍ୟର ଯେଉଁମାନେ ଭୂମିହୀନ ଲୋକ, ତାଙ୍କୁ ଜମି ପଟ୍ଟା ପ୍ରଦାନ କରିବା, କଲମ ଟୁ କରେକ୍ସନ ଯେଉଁଟା ଚାଲିଛି, ଆଜି ବି ଅଜା ନାଁରେ, ବାପା ନାଁରେ ଆପଣମାନେ ଦେଖିବେ ପଟ୍ଟା ପଞ୍ଜୀକୃତ ଅଛି, କରେକ୍ସନ ହେଇନାହିଁ। ଲୋକ ମଧ୍ୟ ତହସିଲ ଅଫିସକୁ ଆସିବା ପାଇଁ ସମୟ ପାଉନାହାନ୍ତି। ତେଣୁ ତହସିଲ ଅଫିସକୁ ଲୋକଙ୍କ ପାଖକୁ ପଠେଇକରି ସେମାନଙ୍କର ପଟ୍ଟାର କଲମ ଟୁ କରେକ୍ସନ କରିବା। ବହୁ ଜାଗାରେ ଜମି ସବୁ ଯେଉଁଟା ଲୋକଙ୍କ ନାଁରେ ପ୍ରଜା ଭାବରେ ନାମିତ ହେବା କଥା, ଗଞ୍ଜାମ ଜିଲ୍ଲାରେ ହଜାର ହଜାର ଲୋକ ପିଢ଼ିରୁ ପିଢ଼ି ପରେ ଯେଉଁ ଜମିକୁ ଦଖଲ କରି ଆସୁଥିଲେ, ସେ ଜମି ସେମାନଙ୍କର ନାଁରେ ପଟ୍ଟା କରାଇବା ପାଇଁ ମଧ୍ୟ ଅଭିଯାନ ଏ ସରକାର ସମୟରେ ଆରମ୍ଭ ହୋଇଥିଲା। ଗ୍ରାମକଣ୍ଟକ ପରମ ଭୋଗ ଇଏ କ୍ରମରେ ପିଢ଼ି ପରେ ପିଢ଼ି ବାପା, ଅଜା ଏବଂ ଅଜାଙ୍କର ବାପା ମଧ୍ୟ ଜମି ଦଖଲରେ ଥିଲେ, ଚାଷ କରୁଥିଲେ, କିନ୍ତୁ ପଟ୍ଟା ପାଇନଥିଲେ। ଏବେ ସେସବୁର ମଧ୍ୟ ମୋଟାମୋଟି 22,000 ପଟ୍ଟା ଆବଣ୍ଟନ ହେଇସାରିଲାଣି। ଆଜି ମଧ୍ୟ କିଛି ପଟ୍ଟା ଇଏ ତହସିଲରେ ଆବଣ୍ଟନ ହେଲା। ତାର ସାଙ୍ଗରେ ସାଙ୍ଗରେ ଯେଉଁ ଜମିର କିସମ ପରିବର୍ତ୍ତନର ଆବେଦନ ଥିଲା ଏବଂ ବହୁତ ଜାଗାରେ ସେଟା ମଧ୍ୟ ମୁଁ ପରାମର୍ଶ ଦେଇଛି, ଯେଉଁଠି ଜନଜାତି ସମ୍ପ୍ରଦାୟର ଲୋକ ଅଛନ୍ତି ଏବଂ 2005 ପୂର୍ବରୁ ଯେଉଁମାନେ ଜଙ୍ଗଲ କିସମ ଜମିରେ ଦଖଲ କରି ଚାଷ କରୁଛନ୍ତି କିମ୍ବା ଘର ବନେଇଛନ୍ତି, ତାଙ୍କର ନାଁରେ ମଧ୍ୟ ଜଳ ଜଙ୍ଗଲ ଜମିନ ଅଧିକାର ଆଇନ ବଳରେ ତାଙ୍କ ପାଖରେ ମଧ୍ୟ ପଟ୍ଟା ପହଞ୍ଚେଇବା ଏବଂ ରାଜସ୍ୱ ସେବାକୁ ଆହୁରି ଉନ୍ନତି ଆଣିବା ପାଇଁ ଆଜିକାଲି ଆମେ ଅନଲାଇନର ବ୍ୟବସ୍ଥା କଲୁଣି, ମୋବାଇଲ ଆପ୍ ମଧ୍ୟ ଆମେ କରିଛୁ, ଯାର ମାଧ୍ୟମରେ ଘରେ ବସିକରି ରାଜସ୍ୱ ସେବା ପାଇପାରିବେ। ଶିକ୍ଷାନୁଷ୍ଠାନ ମାନଙ୍କର ମଧ୍ୟ ଜମି ନଥିଲା। ଓଡ଼ିଶାରେ 23,000 ଶିକ୍ଷାନୁଷ୍ଠାନ, ଯେଉଁଥିରେ ପ୍ରାଥମିକ ସ୍କୁଲ, ମାଧ୍ୟମିକ ସ୍କୁଲ, ହାଇସ୍କୁଲ, କଲେଜ ଏବଂ ୟୁନିଭର୍ସିଟି, ସେଟାକୁ ମଧ୍ୟ ଆମେ ପଟ୍ଟା ପ୍ରଦାନ କରି ସାରିଲୁଣି। ଆଉ ଅଳ୍ପ କିଛି ଅଛି, ସେଟା ସେଚୁରେସନ୍ ହେଇଯିବ। ଏଠି ଯେଉଁ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଅଛି, ଖଲିକୋଟ କଲେଜ ହଉ କିମ୍ବା ୟୁନିଭର୍ସିଟି ହଉ, ବ୍ରହ୍ମପୁର ୟୁନିଭର୍ସିଟି, ଆଜି ସେଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ମୋର ହେଲା ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ପରାମର୍ଶ ଦେଇଛି ଯେ ବ୍ରହ୍ମପୁର ୟୁନିଭର୍ସିଟିର ଆଗାମୀ 50 ବର୍ଷ ଆଗକୁ ଦେଖିକରି ଯେତେ ଜମିର ଆବଶ୍ୟକତା 50 ବର୍ଷ ପରେ ପଡ଼ିବ, ଏବେଠାରୁ ସେମାନଙ୍କର ଜମିର ବ୍ୟବସ୍ଥା କର, ଯେମିତି ବ୍ରହ୍ମପୁର ୟୁନିଭର୍ସିଟିର ସାଟେଲାଇଟ୍ ୟୁନିଭର୍ସିଟି ଆରମ୍ଭ ହେଇଯିବ ଏବଂ ଯେତେ ନିକଟସ୍ତର ପାଖରେ, ୟୁନିଭର୍ସିଟି ପାଖରେ ଜାଗା ଥିବ, ତାକୁ।
କରିବା ପାଇଁ ମୁଁ କହିଛି। ଖଲିକୋଟ କଲେଜ ମଧ୍ୟ ପୁରୁଣା କଲେଜ, ଓଡ଼ିଶାର ସବୁଥିରୁ ବଡ଼ କଲେଜ। ସେ କଲେଜର ଏବଂ ଏଇଭଳିଆ ଅନ୍ୟ ୟୁନିଭର୍ସିଟି ମାନଙ୍କର ମଧ୍ୟ ଯାହା ଯାହା ଜମିର ଆବଶ୍ୟକତା ଅଛି, ଯେଉଁଟା ଦେଇ ସାରିଲେଣି ଦେଇ ସାରିଲେଣି, ଯେଉଁଟା ଦେଇନାହାନ୍ତି ଆଗକୁ 50 ବର୍ଷକୁ ଦେଖିକରି ସ୍କୁଲ କଲେଜକୁ ପଟ୍ଟା ଦିଅନ୍ତୁ। ଯେଉଁ ଜାଗାରେ ସ୍କୁଲରେ ମଧ୍ୟ ପଟ୍ଟା ଦେଇ ସାରିଲେଣି, ମୁଁ ପରାମର୍ଶ ଦେଇଛି ଟିକେ ଅଧ୍ୟୟନ କରିବା ପାଇଁ। ଯଦି ସ୍କୁଲ ଭିତରେ ଖେଳ ପଡ଼ିଆ ନାହିଁ, କେବଳ ପଟ୍ଟା ପାଇଛନ୍ତି କୋଠା ବାଡ଼ିର ଏବଂ ପାଖରେ ଖେଳ ପଡ଼ିଆ ଅଛି ରାଜସ୍ୱ ବିଭାଗର, ସେଭଳିଆ ସ୍କୁଲକୁ ମଧ୍ୟ 2 ଏକର ଲେଖା ଜମି ଛୁଆମାନେ ଖେଳିବେ, ସେଥିପାଇଁ ସ୍କୁଲର ନାଁରେ ଦେବା ପାଇଁ କହିଛି। ଗୁଡ଼ିଏ ବିଭୂତି ଜେନା ମାନ୍ୟବର ମନ୍ତ୍ରୀ ମଧ୍ୟ ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି। ସେ କ୍ରମରେ ବ୍ରହ୍ମପୁରରେ ରାଜସ୍ୱ ବିଭାଗର ସେବାର ଅଗ୍ରଗତି ମଧ୍ୟ ବହୁତ ସନ୍ତୋଷଜନକ। କିନ୍ତୁ ତାଙ୍କର ପୃଷ୍ଠପୋଷକତା, ଏଠି ଯେଉଁମାନେ ବିଧାୟକ ସାଂସଦ ଅଛନ୍ତି, ତାଙ୍କର ପୃଷ୍ଠପୋଷକତାରେ କାମ ବହୁତ ଭଲ ଅଗ୍ରଗତି ହେଉଛି। ତାକୁ ଆମେ ଆଗାମୀ ଦିନରେ ପୁରା ଟପ୍ ଗିୟରରେ ପକେଇବୁ। 5 ବର୍ଷ ଭିତରେ ଏସବୁ ସମସ୍ୟା ଗୋଟିଏ ବି ଗଞ୍ଜାମ ଜିଲ୍ଲାରେ ନଥିବ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।